ଇଏ ଖବର କନକ ନ୍ୟୁଜ୍ ପାଖାପାଖି 3 ମାସ ଧରି ଖବର ଆମେ ଦେଖାଉଛୁ କି କିଭଳି ଭାବରେ କିଡନୀ ରୋଗୀ ସମସ୍ୟା ଭୋଗୁଛନ୍ତି, କିଡନୀ ରୋଗୀଙ୍କୁ ଉନ୍ନତ ମାନର ଔଷଧ ମିଳୁନାହିଁ। ଆଉ ଆଜିର ଚିତ୍ରକୁ ଯଦି ଦେଖିବା, ଆଜି ଚିତ୍ରରେ ମଧ୍ୟ ସମାନ ଘଟଣା ଆମେ ଦେଖିବା ପାଇଛୁ କି ଏମିତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ପାଖାପାଖି 13 ଦିନ ଧରିକି ଧାରଣାରେ ବସିଛନ୍ତି କିଡନୀ ରୋଗୀ ଓ ତାଙ୍କର ସମ୍ପର୍କୀୟ। ଆଉ କେବଳ ବସିଛନ୍ତି ତାହା ନୁହଁ, ତାଙ୍କ ଘର ସାମ୍ନାରେ ରୋଷେଇ କରିଛନ୍ତି, ଖାଇଛନ୍ତି ଓ ରାସ୍ତା ଆଜି ଅବରୋଧ କରୁଛନ୍ତି। ଭୁବନେଶ୍ୱର ରାଜଭବନରୁ ଏଜି ଛକ ଯାଏଁ ଯେଉଁ ରାସ୍ତା ଯାଇଥିଲା, ଯେଉଁ ରାସ୍ତା ବଡ଼ ବଡ଼ ମନ୍ତ୍ରୀ ତା ସହିତ ବିଧାୟକଙ୍କ ଘର ଦେଇକି ସେ ରାସ୍ତା ଯାଇଛି, ସେ ରାସ୍ତାକୁ ଅବରୋଧ କରିଦେଇଥିଲେ କିଡନୀ ରୋଗୀ। ଆଉ ଅବରୋଧ କରିବାର ଉଦ୍ଦେଶ୍ୟ ନଥିଲା କି କାହାକୁ ସମସ୍ୟା କରିବା, ହୁଏତ ସାଧାରଣ ଲୋକ ସମସ୍ୟା ଭୋଗିଥିବେ କିଛି ସମୟ ପାଇଁ ଯେତେବେଳେ ରାସ୍ତା ଅବରୋଧ ହେଇଥିଲା, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥିଲା କି ରାଜ୍ୟ ସରକାର ଏ କଥାଟି ଶୁଣନ୍ତୁ। ଯଦି ଆମେ ଗତ 3 ମାସ କଥା ଦେଖିବା, ଗତ 3 ମାସ ମଧ୍ୟରେ ଥରେ ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଥିଲେ କି ସେମାନେ ଏସ୍ସିବିକି ଯାଆନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ବାରମ୍ବାର ଖବର ପ୍ରସାରଣ ହେଲା, ଶେଷରେ ହୁଏତ ସରକାରଙ୍କ ନିଦ ଭାଙ୍ଗିଥିଲା, ଏକ ମାସ ପାଇଁ ଔଷଧ ଅନ୍ତତଃ ମିଳିଗଲା ଯେଉଁ ଔଷଧ ସେ ଚାହୁଁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେକେଣ୍ଡ ଡ୍ୟୁଜ୍ ଆସିଲା, ଦ୍ୱିତୀୟ ଥର ତାଙ୍କୁ ଯିବାକୁ ପଡ଼ିଥିଲା ଏସ୍ସିବି, ପୁଣି ଔଷଧ ନେବାର ଥିଲା, ସେଇ ସମୟରେ ଆଉ ତାଙ୍କୁ ସେ ଔଷଧ ଦିଆଗଲା ନାହିଁ। ଯେଉଁ ଔଷଧ ବ୍ୟାନ୍ କରିଦିଆଯାଇଛି, ସେମାନେ ଅଭିଯୋଗ କରି ଆସୁଛନ୍ତି କି ଯେଉଁ ଔଷଧକୁ ସମ୍ପୂର୍ଣ୍ଣ ଚଣ୍ଡିଗଡ଼ ନିଷିଦ୍ଧ କରିଦିଆଯାଇଛି, ସେଇ ଔଷଧ କେମିତି ଦିଆଯିବ? ଏକ ମାସର ବ୍ୟବଧାନ ପରେ ପୁଣି ସେ ଔଷଧ ଦିଆଗଲା ଆଉ ତାହାକୁ ବିରୋଧ କରିକି ପୁଣି ଥରେ ଧାରଣାରେ ବସିଲେ। ଇଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ କି ତାଙ୍କ ଘର ସାମ୍ନାରେ ସେମାନେ ରୋଷେଇ କରିବା ସହିତ ରାସ୍ତାକୁ ଅବରୋଧ କରିଛନ୍ତି। ତାଙ୍କ କହିବା କଥା କି ରାଜ୍ୟ ସରକାର ଶୁଣନ୍ତୁ ତାଙ୍କ କଥା, କାରଣ ସେମାନେ କୌଣସି ଚାକିରି ପାଇଁ ବା ସ୍ଥାୟୀ ନିଯୁକ୍ତି ପାଇଁ ବା ପଦୋନ୍ନତି ପାଇଁ ଆନ୍ଦୋଳନ କରୁନାହାନ୍ତି ବା ଧାରଣା କରୁନାହାନ୍ତି। ତାଙ୍କର ଆନ୍ଦୋଳନ ବା ଧାରଣା ହେଉଛି ବଞ୍ଚିବା ପାଇଁ। ଏଇଠି ବଞ୍ଚିବା ପାଇଁ କିଡନୀ ରୋଗୀମାନେ ସଂଗ୍ରାମ କରୁଛନ୍ତି, ତାହା ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ସେମାନେ କରୁଛନ୍ତି ଆନ୍ଦୋଳନ। ପାଖାପାଖି 13 ଦିନ ହେଇଗଲାଣି। ପୋଲିସ ଆସିକି ବୁଝେଇଥିଲା, ସେମାନେ ଚେଷ୍ଟା କରିଥିଲେ କି ହୁଏତ ଲୋକ ବୁଝିଯିବେ, କିନ୍ତୁ ତାଙ୍କ କହିବା କଥା କି ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଉନାହିଁ ସେମାନେ ସେଇଠି ହିଁ ବସିବେ। ଏ ଘଟଣାକୁ 3 ମାସରୁ ଅଧିକ ସମୟ ବିତିଗଲେଣି, ଏଯାବତ ସମସ୍ୟାର ସମାଧାନ ବାହାରି ପାରୁନି। କିନ୍ତୁ ତା ବଦଳରେ ଯଦି ଦେଖିବା, କିଡନୀ ରୋଗୀଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି। ଆଉ ଆଜିର ଯେଉଁ ଦୃଶ୍ୟ ଦେଖିକି ଆପଣ ବି ଅନୁଭବ କରିପାରୁଥିବେ କି ପରିସ୍ଥିତି କେତେ ଖରାପ ଦିଗକୁ ଯାଉଛି, କି ଯେତେବେଳେ କିଡନୀ ରୋଗୀମାନଙ୍କ ନିଜ ଘର ଛାଡ଼ିକି ମନ୍ତ୍ରୀଙ୍କ ଘର ବାହାରେ, ବାସଭବନ ବାହାରେ ଖୋଲା ଆକାଶ ତଳେ ସେମାନେ ଦିନ ରାତି ସବୁ ବିତାଉଛନ୍ତି, ଶୀତ ରାତିରେ ମଧ୍ୟ ସମୟ ବିତାଉଛନ୍ତି, ଆଉ ସେଇ ସମୟରେ ତାଙ୍କ କଥା ସରକାର ଶୁଣୁନାହାନ୍ତି। ତାଙ୍କ କହିବା କଥା କି ଗଣମାଧ୍ୟମ ମାଧ୍ୟମରେ ହୁଏତ ମନ୍ତ୍ରୀ, ବିଭାଗୀୟ ସଚିବ, ସରକାର ତାଙ୍କ ସମସ୍ୟା ଶୁଣିବେ ଆଉ ତାଙ୍କ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଛି, ଯେଉଁ ଘଟଣା ସାରା ଓଡ଼ିଶାର ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ, ଇଏ ସ୍ୱାସ୍ଥ୍ୟ କଥା ଆମେ ଏଇଥିପାଇଁ କହୁଛୁ କାରଣ ଯେଉଁମାନେ କିଡନୀ ରୋଗୀ ଅଛନ୍ତି, ପାଖାପାଖି ସେମାନେ 90ରୁ 98 ଦିନ ସେମାନେ ଲୋୟର ପିଏମଜିରେ ବସିଥିଲେ। ତାପରେ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଲେ କି ଔଷଧର ବ୍ୟବସ୍ଥା କରିଦିଆଯିବ ଏସ୍ସିବିରେ, ଔଷଧର ବ୍ୟବସ୍ଥା କରିଦିଆଗଲା। ପାଖାପାଖି ସେମାନେ ଏକ ମାସ ଧରିକି ସେମାନେ ଔଷଧ ପାଇଛନ୍ତି, ଗୋଟିଏ ଥର ପାଇଛନ୍ତି ଯାହା ଏକ ମାସର ଔଷଧ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଔଷଧ ମିଳିନି। ଆଜି 13 ଦିନରେ ସେ ପହଞ୍ଚିଛି ଆଉ ଏକ ଧାରଣା, ଯେଉଁ ଧାରଣା ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଘର ସାମ୍ନାରେ ସେମାନେ ଧାରଣାରେ ବସିଛନ୍ତି। ଘର ସାମ୍ନାରେ ରାସ୍ତାକୁ ଅବରୋଧ କରିଥିଲେ, ତା ପରବର୍ତ୍ତୀ ସମୟରେ ଗେଟ୍ ସାମ୍ନାରେ ଆଉ ଏକ ପାଲ ପକେଇ ସେଇଠି ବସିଛନ୍ତି, ସେଇଠି ରୋଷେଇ କରୁଛନ୍ତି। ଆଉ ଆଜି ପୁଣି ଥରେ ରାସ୍ତାକୁ ଅବରୋଧ କରୁଛନ୍ତି, ଯେଉଁ ମୁଖ୍ୟ ରାସ୍ତା ମନ୍ତ୍ରୀଙ୍କ ଘର ସାମ୍ନାରେ ରାସ୍ତା ଅଛି, ଯେଉଁ ରାସ୍ତା କିନ୍ତୁ ସାଧାରଣ ଲୋକ ଯାତାୟାତ କରନ୍ତି ରାଜଭବନରୁ ଏଜି ଛକ ଯାଏ। ଏଇ ଯେଉଁ ରୋଗୀଙ୍କର ଦୃଶ୍ୟ ଆମ କ୍ୟାମେରାରେ କଏଦ କରିଛୁ, ଧୀରେ ଧୀରେ ତାଙ୍କ ସଂଖ୍ୟା ମଧ୍ୟ କମୁଛି ଆନ୍ଦୋଳନରୁ। ଏ ସଂଖ୍ୟା ଏଥିପାଇଁ କମୁଛି କାରଣ ୟା ଭିତରୁ ଅନେକ ରୋଗୀ ଏବେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ଯଦି ଆମେ ଗତ କିଛି ଦିନ ତଳ କଥା କହିବା, ସେ ମଧ୍ୟରୁ ପାଖାପାଖି 3ରୁ 4 ଜଣ କିଡନୀ ରୋଗୀ ଏବେ ଡାକ୍ତରଖାନାରେ ସେମାନେ ଭର୍ତ୍ତି ହେଇଛନ୍ତି, ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଜଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇଗଲା, ତାଙ୍କୁ ସଙ୍ଗେ ସଙ୍ଗେ ଏସ୍ସିବି ଡାକ୍ତରଖାନାକୁ ନିଆଗଲା। ଡାକ୍ତର କହିଲେ କି ଇନଫେକ୍ସନ ବଢ଼ୁଛି, ସମସ୍ୟା ହୋଇପାରେ। ଏଇ କଥା ଯେତେବେଳେ ଆମେ ଆଜି କିଡନୀ ରୋଗୀଙ୍କୁ ପଚାରୁଥିଲୁ, ସେଇ କଥା ସେମାନେ କହିଥିଲେ କି ଆମେ ଏମିତି ବଞ୍ଚିବୁ ବା ଏମିତି ମରିବୁ, ଅନ୍ତତଃ ଆମକୁ ଔଷଧର ବ୍ୟବସ୍ଥା କରିଦିଆଯାଉ, ନଚେତ ଆମେ ଏଇଠି ଫୁଟପାଥରେ ବା ରାସ୍ତାରେ ରାତି ଦିନ ଅନିଦ୍ରା ରହିକି ଆମେ ଏଇଠି ହିଁ ମରିଛୁ। ଏଇ କଥା ମଧ୍ୟ ସେମାନେ କହୁଛନ୍ତି। ପରିସ୍ଥିତି ଏମିତି ଆସିଛି କି ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି ଯେତେବେଳେ ସେମାନେ ବାହାରେ ରହୁଛନ୍ତି, ତଥାପି ସେମାନେ ନିଷ୍ପତ୍ତି ନେଉଛନ୍ତି କି ସମୟ ଯେତେ ଗଡ଼ୁ ପଛେ ସେମାନେ ହକ୍ ବା ନ୍ୟାୟ ନ ପାଇବା ଯାଏଁ ସେମାନେ ସେଇଠୁ ହିଁ ଏମିତି ଆନ୍ଦୋଳନ କରୁଥିବେ। ଯଦି ଆମେ ବର୍ତ୍ତମାନର କଥା ଦେଖିବା, ବର୍ତ୍ତମାନ କଥାରେ ଗତ ସପ୍ତାହରେ ଶାଲିନୀ ପଣ୍ଡିତ ସେମାନଙ୍କୁ ଲୋକସଭା ଭବନକୁ ଡାକିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ଆଉ ଆଲୋଚନା ପରେ ଯାହା କହିଲେ ତାଙ୍କ ପ୍ରତିକ୍ରିୟା ଅନ୍ତତଃ ମିଳିପାରୁନି, କିନ୍ତୁ ଯାହା କିଡନୀ ରୋଗୀଙ୍କ କହିବା କଥା, ସେମାନେ କହୁଛନ୍ତି କି ସମସ୍ୟାର ସମାଧାନ ଆଉ ହେବ ନାହିଁ, ଆପଣଙ୍କୁ ଏଇ ଔଷଧ ଖାଇବାକୁ ବାଧ୍ୟ କରାଯାଉଛି, ଏହା ମଧ୍ୟ କିଡନୀ ରୋଗୀ କହିଛନ୍ତି। ତ ଆଜି ଯେତେବେଳେ ସେମାନେ ଧାରଣାରେ ବସିଥିଲେ, ସେମାନଙ୍କ କହିବା କଥା କି ସରକାର ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ସମସ୍ୟା ବୁଝିବେ ନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।